ନେଟୱାର୍କର ଡାଇରେକ୍ଟର ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ କରୁଛି। ଆଜି କିଛି ଆମେ କଥା ହେବାର ପୂର୍ବରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି କମ୍ପାନୀର ମ୍ୟାନେଜିଂ
ପଶ୍ଚିମ ଓଡ଼ିଶାର ଲୁକ୍କାୟିତ କଳା ଆର୍ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି ପଶ୍ଚିମ ମିଡିଆ ନେଟୱାର୍କ ପ୍ରାଇଭେଟ ଲିମିଟେଡ୍ ଆଡ଼ୁ ନିର୍ମାଣ ହେବାର୍କେ ଥିବା ପହଲା ୱେବ୍ ସିରିଜ୍ ଗୁଦନି'ର ଶୁଭ ମୁହୂର୍ତ୍ତ ସୁରେଶ୍ୱରୀ ମନ୍ଦିରଠାନେ ଅନୁଷ୍ଠିତ ହେଇଛେ। ଏହି ଅବସରରେ ଅନୁଷ୍ଠିତ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ସଂସ୍ଥାର ଅଧ୍ୟକ୍ଷ ସୁଭାଶିଷ ରଥଙ୍କର ସାଙ୍ଗେ କମ୍ପାନୀ ନିର୍ଦ୍ଦେଶକ ଶିବରାମ ମହାପାତ୍ର, ଧରଣୀଧର ମିଶ୍ର ଆର୍ ଗଣପତି ବାଗ ଉପସ୍ଥିତ ରହିକରି ପଶ୍ଚିମ ଆଭିମୁଖ୍ୟ ବାବଦେ ଆଲୋକପାତ କରିଥିଲେ। ତେବେ ପଶ୍ଚିମ ରାଜ୍ୟର ପହଲା ଆର୍ ଏକମାତ୍ର OTT platform, ଯେନ୍ଥିରେ କି ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗେ ନ୍ୟୁଜ୍ ଭିଲ୍ ପ୍ରସାରଣ ହେବା ବୋଲିକରି ସୁଭାଶିଷ ସୂଚନା ଦେଇଥିଲେ। ୱେବ୍ ସିରିଜ୍ ଗୁଦନି'ର ନିର୍ଦ୍ଦେଶକ ଅଛନ୍ ନାଟ୍ୟଶ୍ରୀ ଗଦାଧର ବାରିକ। ଗୁଦନି ଜନଜାତିଙ୍କର ଲୁକ୍କାୟିତ କଳା ଆର୍ ଜୀବନ ଦର୍ଶନ ଉପରେ ଆଧାରିତ ବୋଲିକରି ନିର୍ଦ୍ଦେଶକ କହିଥିଲେ। ପଶ୍ଚିମ ଓଡ଼ିଶାର 50 ଜଣ କଳାକାର ଏଥିନେ ଅଭିନୟ କରୁଛନ୍ ବୋଲିକରି ସେ ସୂଚନା ଦେଇଥିଲେ। ଗୁଦନି'ର ମୁଖ୍ୟ ଆକର୍ଷଣ ହେଉଛନ୍ ବଲିଉଡ ଅଭିନେତା ଜଗନ୍ନାଥ ସେଠ। ପଶ୍ଚିମ ଓଡ଼ିଶାର ଗାଁ ଗହଳିର କଳାକାରମାନଙ୍କ ଲାଗି ସୁଯୋଗ ସୃଷ୍ଟି କରିଥିବାନୁ ସେ ପଶ୍ଚିମ ମିଡିଆ ନେଟୱାର୍କ ପ୍ରାଇଭେଟ ଲିମିଟେଡର ଉଦ୍ୟମକେ ଖୁବ୍ ପ୍ରଶଂସା କରିଥିଲେ। ସକାରାତ୍ମକ ମନେ କାମ କଲେ ସଫଳତା ନିଶ୍ଚୟ ମିଲବା ବୋଲିକରି ଶିକ୍ଷାବିତ୍ ଗତିକୃଷ୍ଣ ମିଶ୍ର ତାଙ୍କର ଅଭିଭାଷଣରେ କହିଥିଲେ। ଇ ୱେବ୍ ସିରିଜର ସଂଳାପ ବବଲୁ ବାଗ ଲେଖିଥିବାର ବେଲକେ DOP Gopal ପ୍ରଧାନ କହିଛନ୍। ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲକର ନିର୍ଦ୍ଦେଶନାରେ ଗୀତମାନେ ଖୁବ୍ ମନଛୁଆଁ ହେଇପାରିଛେ। ଗୋଟେ ପ୍ରମୁଖ ଭୂମିକାରେ କଂସ ମହାରାଜ ସୁଶୀଲ ମେହେର ଭିଲ୍ ଅଭିନୟ କରୁଛନ୍। ପଶ୍ଚିମ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଙ୍ଗଳବାର ସନ୍ଧ୍ୟାନୁ ସୁଟିଂ ଆରମ୍ଭ ହେଇଯାଇଛେ। ତେବେ ଆଉ ଗୋଟେ mega web series, short film, documentary ଆର୍ ରିଆଲିଟି ଶୋର ନିର୍ମାଣ ଆରମ୍ଭ ହେଇଛେ ବୋଲିକରି ପ୍ରଯୋଜନା ସଂସ୍ଥା ଆଡ଼ୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିଗଲ ଟିଭି।